ନ୍ୟୁଜ୍ 7 ପ୍ରଭାବ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ହିତାଧିକାରୀଙ୍କୁ ମିଳିଲା ରାସନ ସାମଗ୍ରୀ। ହିତାଧିକାରୀଙ୍କୁ ଡାକି 14 ମାସର ଚାଉଳ ପ୍ରଦାନ କଲେ ଡିଲର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ଗାଁର ଉମାକାନ୍ତ ସାହୁ ଦୀର୍ଘ 4 ବର୍ଷ ହେଲା ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ଥିଲେ। ଘରପୋଡ଼ିରେ ଖାଉଟି କାର୍ଡ଼ ଅଧା ପୋଡ଼ିଯିବା ପରେ ସେହିଦିନୁ 4 ବର୍ଷ ହେଲା ଡିଲର ଆଉ ଚାଉଳ, ଗହମ, ଖାଉଟି ସାମଗ୍ରୀ ଦେଉନଥିଲେ। ଏ ବାବଦରେ ପଚାରିଲେ ଡିଲର ନାଲି ଆଖି ଦେଖାଇବା ସହ ତମର ଉପରୁ କଟିଯାଇଛି ବୋଲି କହିଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଉମାକାନ୍ତ ସୂଚନା ଅଧିକାର ଆଇନରେ ମାଗିବାରୁ ତାଙ୍କ ନାଁରେ ସବୁ ମାସରେ ନିୟମିତ ଚାଉଳ ଉଠାଯାଉଥିବାର ଜଣାପଡ଼ିଥିଲା। ତେବେ ଏହି ବାବଦରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ଡିଲର ସମ୍ପୃକ୍ତ ହିତାଧିକାରୀଙ୍କୁ ଡାକି ଖାଉଟି ସାମଗ୍ରୀ ପ୍ରଦାନ କରିଛନ୍ତି। କେବଳ ଉମାକାନ୍ତ ସାହୁ ନୁହନ୍ତି, ଜିଲ୍ଲାରେ ଅନେକ ହିତାଧିକାରୀଙ୍କ ନାଁରେ ଚାଉଳ, ଗହମ ଆଦି ଖାଉଟି ସାମଗ୍ରୀ ନିୟମିତ ଉଠୁଥିଲେ ମଧ୍ୟ ସମ୍ପୃକ୍ତ ହିତାଧିକାରୀଙ୍କ ନିକଟରେ ଏହା ପହଞ୍ଚୁନଥିବାର ଅଭିଯୋଗ ହେଉଛି।
ଆପଣ କହିବାରୁ ମୁଁ 14 ମାସରେ ପାଇଲି, ଆଉ ମୂଳରୁ ପାଉନଥିଲି। ଆଉ ମୁଁ ଏଥର ଖୁସି ଅଛି। ଆପଣ ସେ ଯାହା ତ ଆପଣ ସରପଞ୍ଚ ଅଛନ୍ତି, କହୁଛନ୍ତି ଯେ ଯାହା ଅବଶିଷ୍ଟ ଜିନିଷ ଦେବେ ବୋଲି କହୁଛନ୍ତି, ନ ଦେଲେ ମୁଁ ଆପଣଙ୍କୁ ଜଣେଇବି ଫେରେ।
14 ମାସର ଦେଲି ଚାଉଳ। ଆଗରୁ ସେ ଯେଉଁ ବର୍ଷକର ସାର୍ ନେଇଥିଲା, ଏବେ 14 ମାସ ଚାଉଳ ତାକୁ ଦେଇଦେଲି।
ତାଙ୍କୁ ବି ସାଙ୍ଗରେ ତାଙ୍କୁ ଡାକି ନେଇଥିଲି, ଡିଲରଙ୍କୁ ମଧ୍ୟ ଡାକି ନେଇଥିଲି। ତାଙ୍କ ତତ୍ତ୍ୱାବଧାନରେ ତାଙ୍କର ଆଜି ଯାହା ଚାଉଳ ଥିଲା ଚାଉଳ ଦିଆହେଇଗଲା। ତାଙ୍କୁ ଏବେ 14 ମାସରେ ଦିଆଗଲା। ଏମ୍ଆଇଙ୍କ କହିବା ଅନୁସାରେ ସେ 14 ମାସରେ ଥିଲା ବୋଲି। ଯଦି ତାଙ୍କର ଆଉ କିଛି ପାଇବାର ଥାଏ କି କ'ଣ ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଆମେ ତାକୁ ତୁରନ୍ତ ସମାଧାନ କରି ତାକୁ।